ନମସ୍କାର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଗୃହରକ୍ଷୀ ସଂଘ ଏବଂ ମାନବାଧିକାର ମିଶନ କନ୍ଧମାଳ ପକ୍ଷରୁ ଦାରିଙ୍ଗବାଡ଼ିରେ ସମୂହ ସଫେଇ ଓ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀ ଯୋଗଦେଇ ମା ପାଟଖଣ୍ଡା ମନ୍ଦିର ଓ ରୋମାନ କ୍ୟାଥଲିକ୍ ଦେବାଳୟ ପରିସରରେ ସମୂହ ସଫେଇ ଓ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତି ସଭାଗୃହରେ ଜିଲ୍ଲାର ଗୃହରକ୍ଷୀ ସଂଘ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦାରିଙ୍ଗବାଡ଼ି ଥାନାରେ କାର୍ଯ୍ୟରତ ଗୃହରକ୍ଷୀଙ୍କ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ କିପରି ହୋଇପାରିବ, ସେଥିପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଗୃହରକ୍ଷୀ ସଂଘ ସଭାପତି ପ୍ରଭାତ କୁମାର ସାହାଣୀଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ମାନବାଧିକାର ମିଶନ ରାଜ୍ୟ ଉପସଭାପତି ଜଳେନ୍ଦର ବେହେରା, ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ, ମାନବାଧିକାର ଜିଲ୍ଲା ସଭାପତି ବିରାଜ କୁମାର ପ୍ରଧାନ ବୈଠକରେ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ି ଗୃହରକ୍ଷୀ ସଂଘର ସଭାପତି ରତ୍ନାକର ନାୟକ ଓ ସମ୍ପାଦକ ବୁଲୁ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟ ସହଯୋଗରେ ସଫଳ ହୋଇଥିଲା। ଏହାଫଳରେ ଗୃହରକ୍ଷୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେବା ନେଇ ଆଶା ପ୍ରକାଶ ପାଇଛି।
ମୁଁ ହେଉଛି ଜଳେନ୍ଦ୍ର ବେହେରା ଜେଟି ଭାଇ। ମୁଁ ହ୍ୟୁମାନ୍ ରାଇଟ୍ ମିଶନର ଉପସଭାପତି ଷ୍ଟେଟ୍ରେ ଅଛି, ଆଉ କନ୍ଧମାଳ ଜିଲ୍ଲା ଯେଉଁ ହୋମଗାର୍ଡ଼ ସଂଘର ଉପଦେଷ୍ଟା ଭାବରେ ମୁଁ କାମ କରିଆସୁଛି। ଆଜି ଯେଉଁ କାର୍ଯ୍ୟ ହେଇଛି, ବହୁତ ସୁନ୍ଦର କାର୍ଯ୍ୟ ହେଇଛି। ଆମର ଦାରିଙ୍ଗବାଡ଼ିରେ ମାନେ ଗଛର ବୃକ୍ଷରୋପଣ ହେଇଛି, ସ୍ୱଚ୍ଛ ଭାରତ ହେଇଛି। ଏଇଟା ମନ୍ଦିର ଆମର ଯେଉଁ ଅଛି ପାଟଖଣ୍ଡା ମନ୍ଦିରରେ ହେଇଯାଇଛି। ଆଉ ଏଇ ଉଦ୍ଦେଶ୍ୟ ଆମେ କନ୍ଧମାଳ ଜିଲ୍ଲାରେ କେମିତି ହୋମଗାର୍ଡ଼ ଭାଇମାନଙ୍କର କେମିତି ଉପକାର ହେବ ବୋଲି ସେ ଉପରେ ଆଜି ଆସି ଆମେ ଏଠି ଦାରିଙ୍ଗବାଡ଼ିର ହୋମଗାର୍ଡ଼ ଭାଇମାନଙ୍କ ସହିତ ଆଲୋଚନା ହେଇଛି। ଆଉ ଆଗକୁ କେମିତି ଏଇଟା
ଲାଗି ରହିବ,
ଜାରି ରହିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ବର୍ତ୍ତମାନ ଆମେ ହାଇକୋର୍ଟ କେସ୍ କରିଥିଲୁ। ହାଇକୋର୍ଟ ଡିଗ୍ରୀ କଲା ପରେ ସୁପ୍ରିମକୋର୍ଟରେ ଆମେ କେସ୍ ଡିଗ୍ରୀ କରିଛୁ। ରାଜ୍ୟ ସରକାର କିଛି ମାତ୍ରାରେ ଆମକୁ ଦେଇଛି ଦରମା ଦେଇଛି, ସେଥିପାଇଁ ଖୁସି ଅଛୁ। କିନ୍ତୁ ଆମକୁ ସୁପ୍ରିମ ଦରମା ମିଳିନି ଆଉ ଏରିୟରଟା ମିଳିନି ବୋଲି ଆମେ ଟିକେ କଣ୍ଟେମ୍ପ୍ଟ ଫାଇଲ୍ କରିଛୁ। ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଆଉ ପ୍ରଥମେ ଆମେ।